ନାଁ ଟିକେ କୁହନ୍ତୁ।
ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମାର୍ଶାଘାଇରୁ ଆସିଛି।
ଆପଣ ତ ଆସୁଥିଲେ ଯେ କ'ଣ ଟିକେ ଚାଲିବାକୁ ଅସମର୍ଥ, ଟିକେ କ'ଣ ହେଇଛି ସେଇ ଅନୁଭୂତି ନିଶ୍ଚିତ କହିବେ। ତାକୁ ତ କହିବେ, ଜୀବନର ଯେଉଁ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଏବଂ କୃପା ପାଇଛନ୍ତି, ସେ ଦିନ କ'ଣ ଅନୁଭୂତି କହିଲେ?
ଆଜ୍ଞା, ଗୋଡ଼ ତ ମୋର ଅପରେସନ୍ ହେଲାଣି ବହୁତ ଦିନ ହେଲାଣି, ଠାକୁରଙ୍କ ଦୟାରୁ କୃପାରୁ ସବୁ ଭଲ। ଆଉ ମୋର ବର୍ଷେ ହେଲା କ୍ୟାନ୍ସର ହେଇଯାଇଥିଲା, ଠାକୁରଙ୍କ ଦୟାରୁ ଯାହା ହଉ ମୋର ଅପରେସନ୍ ହେଲା। ଗୋଟେ ଦିନ ମୁଁ ଆଇସିୟୁରେ ରହିଲି, ତାପରେ ଟ୍ରିଟମେଣ୍ଟ ହେଇକିରି ଡିସଚାର୍ଜ ହେଇକି ଘରକୁ ଗଲି। ଏଇ ଜଗାକୁ କାଳିଆକୁ ଡାକି ଡାକିକିରି ବର୍ତ୍ତମାନ ସବୁ ଭଲ ଅଛି।
ଆପଣ କହିବେନି କ'ଣ କେତେ କଷ୍ଟ ପାଇଛନ୍ତି, କ୍ୟାନ୍ସର ହେଲା, କେଉଁ ପ୍ରକାର କ୍ୟାନ୍ସର, କ'ଣ ସବୁ କଥା ଟିକେ କୁହନ୍ତୁ।
ମାନେ ବଡ଼ ମେଜର ପେଟ କ୍ୟାନ୍ସର ହେଇଥିଲା, ସେ ପେଟ ଖାଦ୍ୟ ନଳୀ ଦେହରେ କେଉଁଠି ହେଇଥିଲା। ଆଉ ସେମାନେ ଡାକ୍ତର ଇଏ କଲେ, ମୁଁ ପ୍ରଥମେ କିଛି ଖାଇପାରିଲିନି, 2 ମାସ ପର୍ଯ୍ୟନ୍ତ ବିଲକୁଲ କିଛି ଖାଇପାରିଲିନି। ତାପରେ ମୁଁ ଗଲି ଚେକଅପ୍ କରିବା ପାଇଁ, କିମ୍ସରେ ଚେକଅପ୍ କଲି। ଚେକଅପ୍ କରୁ କରୁ ସେ ବିଭିନ୍ନ ପ୍ରକାର ଟେଷ୍ଟ କରିବାରୁ ଜାଣିଲେ ଏଇଭଳି ହେଇଛି। ସେଠୁ ସେ ଯାଇକିରି ମୁଁ ଏମ୍ସରେ ଅପରେସନ୍ ହେଲି। ଅପରେସନ୍ ହେବାରୁ, ଅପରେସନ୍ ହେଲା ପରେ ଡିସଚାର୍ଜ ହେଇକିରି ଗଲି। ତାପରେ ସବୁବେଳେ ଭଗବାନଙ୍କୁ ଠାକୁରଙ୍କୁ ଡାକୁଛି, ଡାକିବା ଦ୍ୱାରା ବର୍ତ୍ତମାନ ଭଲରେ ମୁଁ ଅଛି। ଆଉ
ମହାପ୍ରଭୁ କେଡ଼େ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ସେଇଥିପାଇଁ ଆଖିରେ ଆପଣଙ୍କର ଲୁହ ଆସୁଛି। ଆପଣଙ୍କର ଏ ବିପଦରୁ ଉଦ୍ଧାର ହେବେ ଏ ବିଶ୍ୱାସ କିନ୍ତୁ ଜଗନ୍ନାଥଙ୍କ ଉପରେ ଥିଲା।
ଅଛି, ହଁ, ସବୁବେଳେ ଅଛି, ସବୁବେଳେ ପାଇଁ ଠାକୁରଙ୍କ ଉପରେ ଅଛି। ସେ ହିଁ ମୋର ସାହା ଭରସା, ସେ ହିଁ ମୋର ସବୁକିଛି, ସେ ହିଁ ମୋର ବନ୍ଧୁ, ସବୁ ସଖା। ସେ ଯାହା କରିବେ, ତାଙ୍କ ବିନା ମୋର ଆଉ କିଛି ନାହିଁ। ମୁଁ ତାଙ୍କୁ ତାଙ୍କରି ପାଖରେ ମୋତେ ମୁଁ ମୋର ସବୁ ସମର୍ପି ଦେଇଛି। ତେଣିକି ସେ ଯାହା ତାଙ୍କର ଇଚ୍ଛା ଥିବ କରିବାର କଥା କରିବେ।
ପ୍ରକୃତ ବନ୍ଧୁଙ୍କ ପାଖରେ ପହଞ୍ଚିଗଲା ପରେ ଆଉ କିଛି ଆମକୁ କରିବାର ନଥାଏ।
ନାଇଁ, ଖାଲି ତାଙ୍କରି ପାଖରେ ଗୁହାରି ହେବା କଥା, ଆଉ କିଛି ନାହିଁ।
ଆପଣଙ୍କର ଇଏ ତ ବଡ଼ ବିପଦରୁ ଉଦ୍ଧାର କଲେ ମହାପ୍ରଭୁ। ଯେଉଁ ଗୋଡ଼ଟି କହିଲେ, କ'ଣ କ'ଣ ସମସ୍ୟା ହେଲା?
ଗୋଡ଼ ସେ ଦି ଆଣ୍ଠୁର କୋଲିଫି ଗୁଡ଼ାକ ଅଏଲ୍ ଅଂଶ ଶୁଖିଯିବାରୁ ସେଗୁଡ଼ା ସବୁ ଖରାପ ହେଇଗଲା, ଖତରା ହେଇଗଲା। ଖତରା ହେଇଯିବା ଦ୍ୱାରା ଚାଲି ହେଲାନି ନା କିଛି କରିହେଲାନି। ତାକୁ ଯାଇକିରି ମୁଁ ଅପରେସନ୍, ଦୁଇ ଗୋଡ଼ ଯାକ ଅପରେସନ୍ ହେଲି। 2 ଥର କିରି ହେଇଛି, ଥରେ କିରି ହେଇନି, 2 ଥର କିରି ହେଇଛି। ଦୁଇଥର ଅପରେସନ୍ ହେଲା। ଅପରେସନ୍ ହେବା ପରେ ଯାହା ହଉ ଠାକୁରଙ୍କ ଦୟାରୁ ଏବେ ଭଲ ଅଛି। ଅବଶ୍ୟ ଦୁର୍ବଳ, କିନ୍ତୁ ଆଉ କିଛି ଅସୁବିଧା ନାହିଁ କି ଯନ୍ତ୍ରଣା ନାହିଁ, ଯିବା ଆସିବା କରିପାରୁଛି। ହଁ, ଠାକୁର ସବୁ ସେ ତାରି କାଳିଆର ମହିମା, ଆଉ କିଛି ନାହିଁ, ତା ଛଡ଼ା ଆଉ କିଛି ନାହିଁ।
ପ୍ରକୃତରେ ଶରୀର ସିନା ଦୁର୍ବଳ ହେଇଯାଇଛି, କିନ୍ତୁ ପ୍ରଭୁ ମନଟିକୁ ଦୁର୍ବଳ କରିନାହାନ୍ତି।
ନା, ମନ ମୋର ଅଛି, ମନ ମୋର ଶକ୍ତ ଅଛି। ଆଉ ସବୁବେଳେ ସେ ଠାକୁରଙ୍କୁ ସକାଳୁ କ'ଣ ରାତିରେ କ'ଣ ସବୁବେଳେ ଡାକେ। ହଁ, ତା ହାତ ଟେକି ଯାଇଲି। ମୁଁ ବର୍ଷକ ତଳେ ଆସିଥିଲି, ପତାକା ଫତାକା ଦେଇକି ଯାଇଥିଲି, ବାନା ବାନ୍ଧିକି ଯାଇଥିଲି, ଠାକୁରଙ୍କୁ ଜଣେଇକି ଯାଇଥିଲି। ଅପରେସନ୍ ହେଇନଥିଲି। ଅପରେସନ୍ ହେବା ବୋଧେ ମାସେ ଖଣ୍ଡେ କି 15 ଦିନ ଖଣ୍ଡେ ଥିଲା, ଆସିକିରି ପତାକା ବାନ୍ଧି 22 ପାହାଚରେ ଗଡ଼ି, ହଁ, ଠାକୁରଙ୍କୁ ସବୁ ଦୁଃଖ ଯନ୍ତ୍ରଣା ଜଣେଇ ଦେଇକିରି ଯାଇଥିଲି। ହଁ, ମୁଁ କହିଲି ଆଉ ଯଦି ଭଲ ହେଇଯାଏ ମୁଁ ପୁଣି ଆସିକି ବାନା ବାନ୍ଧିବି। ଆଉ ଆସିଥିଲି କାଲି, ବାନା ଫାନା ବାନ୍ଧିକି ସବୁ ଗଲି। ଠାକୁରଙ୍କୁ ପରଦିନ ରାତିରେ ଦର୍ଶନ କଲି। ଆଉ ରାତିରେ ବାନା ମିଳିଲାନି। ପୁଣି କାଲି ସକାଳେ ଆସିକିରି ବାନା ଫାନା କିଣି ତାଙ୍କୁ ଦେଇକିରି ପୁଣି ଠାକୁରଙ୍କୁ ଦର୍ଶନ କରିକିରି ଇଏ କରି ଯାଇଥିଲି। ଆଜି ସକାଳୁ ପୁଣି 4ଟାରୁ ଉଠିକି ମୁଁ କହିଲି ନାଇଁ, ଭୋରୁ ଭୋରୁ ଯିବା, କାଲି ଡେରି ହେଇଗଲା। ଆଉ ମୁଁ କହିଲି ଭୋର ଯାଇ ମୋର ଟିକେ ଅନୁଭୂତି କଥା ମୋ ଠାକୁରଙ୍କ ପାଖରେ ଜଣେଇକିରି ଦୁଃଖ ଯିବି। ଆଉ
ନିଶ୍ଚିତ ଭାବରେ ପୁରୀ ଆସିଛନ୍ତି, ଦର୍ଶନ କରିବା ସହିତ ଭକ୍ତଙ୍କ ଚିନ୍ତା ଟିକେ ରହୁଛି ଅନୁଭୂତି ପାଇଁ, ଏ ଭାବ ରହିବା କଥା। ବଡ଼ ବିପଦ ମହାବିପଦରୁ ମହାପ୍ରଭୁ ଉଦ୍ଧାର କରିବା ପରେ ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ହେଇଯାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ରାତି 4ଟାରେ ନିଦ ଭାଙ୍ଗିଲେ ଲଗେଇବି, 4:30 ଲାଗିଲେ ଲଗେଇବି, 5ଟାରେ ଭାଙ୍ଗିଗଲେ ଲଗେଇବି, କିନ୍ତୁ ଉଠିବି ତ ଫାଷ୍ଟ ଲଗେଇବି, ଦର୍ଶନ କରିବି, ତାପରେ ଯାଇକିରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ 3 ଥର କହିବି, ତଳୁ ଟିକେ ମାଟି ନେଇକିରି ମୁଣ୍ଡରେ ମାରିବି, ତାପରେ ଯାଇକି ମୋର ଯାହା ଝାଡ଼ା ଝପଟ ଭଲ ମନ୍ଦ କରିବି କି ବସି ଦେଖିବି।
ଘର ଚଟଣାରୁ ମାଟି ନେଇକି ମୁଣ୍ଡରେ ମାରନ୍ତି ଯେଉଁ, ଏ ପ୍ରକାର ଭାବନା ଭିତରେ ଆପଣ ଅଛନ୍ତି। ଘରର ମାଟି ସେତେବେଳେ ଘର ମାଟି ଭାବରେ ଆପଣ ଗ୍ରହଣ କରନ୍ତି ନା ବଡ଼ ଦାଣ୍ଡର ଧୂଳି ଭାବରେ?
ବଡ଼ ଦାଣ୍ଡର ଧୂଳି ଭାବିକିରି ତାକୁ ମୁଁ 3 ଥର ଠାକୁରଙ୍କ ନାଁ ନେଇକି ଜଗନ୍ନାଥ ଜୟ ଜଗନ୍ନାଥ 3 ଥର କହିକିରି ତାକୁ ନେଇ ମୁଣ୍ଡରେ ମାରେ, ଆଉ ମୋ ପେଟ ଫେଟ ସବୁଆଡ଼େ ଘଷେ। ଆଉ
ହଉ, ସମ୍ପୂର୍ଣ୍ଣ ଏ ସମର୍ପିତ ଆପଣ ହେଇଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।